ଏସିଆ କପ୍ ଫାଇନାଲରେ ପ୍ରବେଶ କରିଛି ଶ୍ରୀଲଙ୍କା। ସୁପର ଫୋର୍ର ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲାର ଶେଷ ବଲ୍ରେ ପାକିସ୍ତାନକୁ ହରାଇ ଏହି ସଫଳତା ହାସଲ କରିଛି ଦଳ। ଟାଇଟଲ ମୁକାବିଲାରେ ଶ୍ରୀଲଙ୍କାର ସାମ୍ନା ଭାରତ ସହ ହେବ। ଭାରତ ସୁପର ଫୋର୍ରେ ଦୁଇଟି ମ୍ୟାଚ୍ ଜିତି ପ୍ରଥମ ଦଳ ଭାବେ ଫାଇନାଲ ଟିକେଟ୍ କାଟିସାରିଛି। ରବିବାର କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଟ୍ରଫି ମ୍ୟାଚ୍ ଖେଳାଯିବ। ଶ୍ରୀଲଙ୍କା ପାକିସ୍ତାନ ସୁପର ଫୋର୍ ମ୍ୟାଚ୍ରେ ମଧ୍ୟ ବର୍ଷାର ଖେଳ ଦେଖିବାକୁ ମିଳିଥିଲା। ତେବେ 42 ଓଭର ବିଶିଷ୍ଟ ମ୍ୟାଚ୍ରେ ପାକିସ୍ତାନ ଦଳ 7 ୱିକେଟ୍ ହରାଇ କରିଥିଲା 252 ରନ୍। ମହମ୍ମଦ ରିଜୱାନ ସର୍ବାଧିକ 86 ରନ୍, ଅବଦୁଲ ସଫିକ 52 ରନ୍ ଏବଂ ମହମ୍ମଦ ଇଫ୍ତିକାର 47 ରନ୍ର ଇନିଂସ ଖେଳିଥିଲେ। ଲକ୍ଷ୍ୟର ପିଛା କରୁଥିବା ଶ୍ରୀଲଙ୍କା ଏକ ସମୟରେ ମ୍ୟାଚ୍କୁ ସହଜରେ ଜିତି ନେବା ଭଳି ସ୍ଥିତିରେ ଥିଲା, କିନ୍ତୁ ନିମ୍ନକ୍ରମ ବ୍ୟାଟରଙ୍କ ଭୁଲ ସଟ୍ ଚୟନ ଯୋଗୁଁ ଦଳ ମ୍ୟାଚ୍କୁ ଶେଷ ପର୍ଯ୍ୟନ୍ତ ନେଇଥିଲା। ଶେଷ ଓଭରରେ 8 ରନ୍ ଆବଶ୍ୟକ ଥିବାବେଳେ ଚରିଥା ଅସଲଙ୍କା not out ରହି ଦଳକୁ ଜିତାଇଥିଲେ। ତେବେ ମ୍ୟାଚ୍ର ହିରୋ ଥିଲେ କୁଶାଲ ମେଣ୍ଡିସ୍, ଯିଏ 87 ବଲ୍ରେ ଖେଳିଥିଲେ 91 ରନ୍ର ଇନିଂସ। ତେବେ ଅସଲଙ୍କା ଅପରାଜିତା 49 ରନ୍ ଏବଂ ସାଦିରା ସମରବିକ୍ରମ 48 ରନ୍ କରିଥିଲେ। ସୁପର ଫୋର୍ର ଶେଷ ମୁକାବିଲାରେ ମୁହାଁମୁହିଁ ହେବେ ଭାରତ ବାଂଲାଦେଶ। ଯଦିଓ ଏହି ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଦୁଇ ଦଳ ମୁକାବିଲା ଜିତିବାକୁ ପ୍ରୟାସ କରିବ। ଏହି ମ୍ୟାଚ୍ରେ ଭାରତ ବାହାରେ ବସିଥିବା ଖେଳାଳିଙ୍କୁ ସୁଯୋଗ ଦେବ ନା ସମାନ ଏକାଦଶ ସହ ମଇଦାନକୁ ଓହ୍ଲାଇବ, ତାହା ନିଷ୍ପତ୍ତି ନେବ ରୋହିତ ଶର୍ମା। ସେପଟେ ସୁପର ଫୋର୍ରେ ଦୁଇଟି ଯାକ ମ୍ୟାଚ୍ ହାରିଥିବା ବାଂଲାଦେଶ ବିଶ୍ୱକପ୍ ପୂର୍ବରୁ ନିଜର ସାମର୍ଥ୍ୟ ପରୀକ୍ଷା କରିବାକୁ ମଇଦାନକୁ ଓହ୍ଲାଇବ। ଏସିଆ କପ୍ ଫାଇନାଲରେ ପ୍ରବେଶ କରିଛି ଶ୍ରୀଲଙ୍କା। ସୁପର ଫୋର୍ର ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲାର ଶେଷ ବଲ୍ରେ ପାକିସ୍ତାନକୁ ହରାଇ ଏହି ସଫଳତା ହାସଲ କରିଛି ଦଳ। ଟାଇଟଲ ମୁକାବିଲାରେ ଶ୍ରୀଲଙ୍କାର ସାମ୍ନା ଭାରତ ସହ ହେବ। ଭାରତ ସୁପର ଫୋର୍ରେ ଦୁଇଟି ମ୍ୟାଚ୍ ଜିତି ପ୍ରଥମ ଦଳ ଭାବେ ଫାଇନାଲ ଟିକେଟ୍ କାଟିସାରିଛି। ରବିବାର କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଟ୍ରଫି ମ୍ୟାଚ୍ ଖେଳାଯିବ। ଶ୍ରୀଲଙ୍କା ପାକିସ୍ତାନ ସୁପର ଫୋର୍ ମ୍ୟାଚ୍ରେ ମଧ୍ୟ ବର୍ଷାର ଖେଳ ଦେଖିବାକୁ ମିଳିଥିଲା। ତେବେ 42 ଓଭର ବିଶିଷ୍ଟ ମ୍ୟାଚ୍ରେ ପାକିସ୍ତାନ ଦଳ 7 ୱିକେଟ୍ ହରାଇ କରିଥିଲା 252 ରନ୍। ମହମ୍ମଦ ରିଜୱାନ ସର୍ବାଧିକ 86 ରନ୍, ଅବଦୁଲ ସଫିକ 52 ରନ୍ ଏବଂ ମହମ୍ମଦ ଇଫ୍ତିକାର 47 ରନ୍ର ଇନିଂସ ଖେଳିଥିଲେ। ଲକ୍ଷ୍ୟର ପିଛା କରୁଥିବା ଶ୍ରୀଲଙ୍କା ଏକ ସମୟରେ ମ୍ୟାଚ୍କୁ ସହଜରେ ଜିତି ନେବା ଭଳି ସ୍ଥିତିରେ ଥିଲା, କିନ୍ତୁ ନିମ୍ନକ୍ରମ ବ୍ୟାଟରଙ୍କ ଭୁଲ ସଟ୍ ଚୟନ ଯୋଗୁଁ ଦଳ ମ୍ୟାଚ୍କୁ ଶେଷ ପର୍ଯ୍ୟନ୍ତ ନେଇଥିଲା। ଶେଷ ଓଭରରେ 8 ରନ୍ ଆବଶ୍ୟକ ଥିବାବେଳେ ଚରିଥା ଅସଲଙ୍କା not out ରହି ଦଳକୁ ଜିତାଇଥିଲେ। ତେବେ ମ୍ୟାଚ୍ର ହିରୋ ଥିଲେ କୁଶାଲ ମେଣ୍ଡିସ୍, ଯିଏ 87 ବଲ୍ରେ ଖେଳିଥିଲେ 91 ରନ୍ର ଇନିଂସ। ତେବେ ଅସଲଙ୍କା ଅପରାଜିତା 49 ରନ୍ ଏବଂ ସାଦିରା ସମରବିକ୍ରମ 48 ରନ୍ କରିଥିଲେ। ସୁପର ଫୋର୍ର ଶେଷ ମୁକାବିଲାରେ ମୁହାଁମୁହିଁ ହେବେ ଭାରତ ବାଂଲାଦେଶ। ଯଦିଓ ଏହି ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଦୁଇ ଦଳ ମୁକାବିଲା ଜିତିବାକୁ ପ୍ରୟାସ କରିବ। ଏହି ମ୍ୟାଚ୍ରେ ଭାରତ ବାହାରେ ବସିଥିବା ଖେଳାଳିଙ୍କୁ ସୁଯୋଗ ଦେବ ନା ସମାନ ଏକାଦଶ ସହ ମଇଦାନକୁ ଓହ୍ଲାଇବ, ତାହା ନିଷ୍ପତ୍ତି ନେବ ରୋହିତ ଶର୍ମା। ସେପଟେ ସୁପର ଫୋର୍ରେ ଦୁଇଟି ଯାକ ମ୍ୟାଚ୍ ହାରିଥିବା ବାଂଲାଦେଶ ବିଶ୍ୱକପ୍ ପୂର୍ବରୁ ନିଜର ସାମର୍ଥ୍ୟ ପରୀକ୍ଷା କରିବାକୁ ମଇଦାନକୁ ଓହ୍ଲାଇବ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.